ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ତାସ ଖେଳକୁ ନେଇ ହଣାକଟା, ଭୁଜାଲି ଓ କଟୁରୀ ଚୋଟରେ 6 ଗୁରୁତର ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତାଳପଦା ପଞ୍ଚାୟତ ହରିଜନ ସାହିରେ। ଗାଁରେ ତାସ ଖେଳ ହେଉଥିବା ବେଳେ କେତେକ ପିଲା ଖେଳ ଦେଖି ଅପରପକ୍ଷକୁ ଇସାରା କରୁଥିଲେ। ଗୋଟିଏ ପକ୍ଷର ଯୁବକ ସେମାନଙ୍କୁ ତାଗିଦ କରିବାରୁ ଝଗଡ଼ା ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକେ ଘଟଣା ସମାଧାନ କରିବା ପାଇଁ ଉଭୟ ପକ୍ଷଙ୍କୁ ବସାଇଥିଲେ। ଏହି ସମୟରେ କୌଣସି ବ୍ୟକ୍ତି ଆସି ମାରଣାସ୍ତ୍ର ଅତର୍କିତ ଆକ୍ରମଣ କରିଥିଲେ। ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଦୁଇ ପକ୍ଷଙ୍କ ଆକ୍ରମଣରେ 6 ଜଣ ଗୁରୁତର ହୋଇଛନ୍ତି। ଗାଁ ଲୋକେ ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍ଗୀନ ହେବାରୁ ସେମାନଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ତିହିଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭାଇ ଯାଇ ପଚାରିବାରୁ ତୁ କାହାକୁ ଗାଳି ଦେଉଛୁ? ନା ମୁଁ ଗାଳି ଦେନି, କ'ଣ କରିବୁ? ଏମିତିରେ ଯୁକ୍ତିଯୁକ୍ତ ଲାଗି ଆମକୁ ମାଡ଼ ମାରି ମୋ ବାପାଙ୍କୁ ହାଣିଛନ୍ତି, ମୋ ବୋଉକୁ, ମୋ ଜେଜେମାକୁ, ମୋ ମାଆକୁ, ମୋ କକାକୁ, ମୋ ଜେଜେକୁ, ସାନ ଜେଜେଙ୍କୁ।
9:30 କିମ୍ବା 10ଟା ପାଖାପାଖି ଭିତରେ ହଠାତ୍ ଆସିକି ଅଶ୍ଳୀଳ ଭାଷାରେ ଗାଳି ଫଜିତ କରିକି ବାଡ଼ି, ଠେଙ୍ଗା, କୁରାଢ଼ି, ଭୁଜାଲି ୟାକୁ ସବୁ ଧରିକି ଆସିକି ଆକ୍ରମଣ। ଆଉ ଆମେ ତାଙ୍କୁ ଯେତେ ମୁଁ ତାଙ୍କୁ ବନ୍ଦ କରୁଛି, ମୁଁ ହାଣିକି ତ ଚେକ୍ କରିଦେବ। ସେ ବର୍ତ୍ତମାନ 3 ଜଣ ପଡ଼ିଛନ୍ତି କଟକ ମେଡ଼ିକାଲରେ, ଆଉ 3 ଜଣ ଆମେ ଏଠି ଅଛୁ। ଆଉ।